108 ଆମ୍ବୁଲାନ୍ସରେ ଆପଣ ଯିବେ ଡାକ୍ତରଖାନା, କିନ୍ତୁ ଏ ଡାକ୍ତରଖାନା ଯିବା ବାଟରେ ଯେ ଆପଣଙ୍କର ଅବସ୍ଥା ଶୋଚନୀୟ ହେଇପାରେ, ଏ ସ୍ଥିତି ଏଇଥିପାଇଁ କହୁଛୁ। ଆମେ ଅଛୁ ଏକ 108 ଆମ୍ବୁଲାନ୍ସ ଭିତରେ। ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯାହା ଆମେ ଖବର ପାଇଲୁ କି ଏଠି ଅନେକ ଫ୍ୟାନ୍ କ'ଣ ଏସି ଟୋଟାଲ ଚାଲୁନି। ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖେଇବେ। ଇଏ ହେଉଛି ଏସିର ସ୍ଥିତି। ଇଏ ବନ୍ଦ ରୁମ୍ ଭିତରେ ଯଦି ଆପଣ ଚାଲିବେ, ଏ ଏସିକୁ ସମ୍ପୂର୍ଣ୍ଣ ରୂପରେ ଏଠି ଦେଖନ୍ତୁ ଭାଙ୍ଗି ଯାଇଛି, ଏହାର ଅବସ୍ଥା ଠିକ୍ ନାହିଁ। କେବଳ ଏସି ନୁହେଁ, ଯଦି ଆପଣ ଦେଖିବେ ତାହେଲେ ଫ୍ୟାନ୍ ବି ଠିକ୍ ନାହିଁ। ଏ ଫ୍ୟାନ୍ ବି ବର୍ତ୍ତମାନ ଚାଲୁନାହିଁ। ଯଦି କହିବା ବର୍ତ୍ତମାନ ଦେଖନ୍ତୁ, ଜଣେ ରୋଗୀ ଯିବେ ଆଉ ଇଏ ଫ୍ୟାନ୍ ଚାଲୁନି, ଏସି ଚାଲୁନି, ଅନେକ ସୁଇଚ୍ ବି ଆ ଭିତରେ ଯଦି କହିପାରିବା। ଦେଖନ୍ତୁ, ମୁଁ ଟିକେ ସୁଇଚ୍ ମାରିବି, ଏ ସୁଇଚ୍ ଗୁଡ଼େ, ଏ ସୁଇଚ୍ ଠିକ୍ସେ ଫଙ୍କସନ୍ ବି କରୁନି, ଏ ଟୋଟାଲି ଚାଲୁ ହିଁ ନାହିଁ। ଆଉ ଇଏ ଗୋଟିଏ ମାତ୍ର ଫ୍ୟାନ୍ ଏମାନେ ତା ବ୍ୟବସ୍ଥାରେ ଚଲେଇଛନ୍ତି। ଲାଇଟ୍ ପ୍ରାୟ ସବୁ ଖରାପ, ଲାଇଟ୍ ବି ଠିକ୍ସେ ଚାଲୁନାହିଁ, ଲାଇଟ୍ ବି ତା ଦେହରେ ଖରାପ। ଏ ଲାଇଟ୍ର ଟୋଟାଲି ବାହାରିଗଲାଣି, ଆର ବଲ୍ ବି କିଛି ନାହିଁ। ମାନେ ଇଏ ହେଉଛି 108 ଆମ୍ବୁଲାନ୍ସର ସ୍ଥିତି। ମୁଁ ଆପଣଙ୍କୁ କହିଲି ଯାହା ଦେଖନ୍ତୁ, ବର୍ତ୍ତମାନ ଜଣେ ରୋଗୀ ବାହାରିବେ, ଇଏ ହେଉଛି ସେ ଷ୍ଟ୍ରେଚରରେ ଯିବେ। ଏ ଗରମ ଅସହ୍ୟ ଗୁଳୁଗୁଳିରେ ସେ ଯିବେ କେମିତି ଆପଣ ଦେଖନ୍ତୁ। ଜଣେ ବୟସ୍କ ବୃଦ୍ଧ ମଣିଷ ଏଠାରେ, ସିଏ ତାଙ୍କୁ ଏବେ 108 ଆମ୍ବୁଲାନ୍ସରେ ଏବେ ନିଆଯାଉଛି। ଏ ଗରମ ଗୁଳୁଗୁଳି ଭିତରେ ବିନା ଏସିରେ ସେମାନଙ୍କୁ ଏବେ ନିଆଯିବ। ଏ କ୍ୟାପିଟାଲ ହସ୍ପିଟାଲରୁ ସେମାନେ ହୁଏତ ରେଫରେନ୍ସ ହେଇକି ଯାଉଛନ୍ତି, କୌଣସି ଗୋଟେ ବଡ଼ ଡାକ୍ତରଖାନାକୁ ଯିବେ ଏବଂ ଏଇ ଯେଉଁ ଗରମ ଗୁଳୁଗୁଳି ଭିତରେ ଯିବେ। ଗୋଟେ ଆମ୍ବୁଲାନ୍ସଟା ଗୋଟେ ଭଲ ଭାବେ ରହିବା ଦରକାର କି ନାହିଁ ଯେତେବେଳେ ରୋଗୀ ଯାଉଛନ୍ତି?
କ'ଣ କରିବା, ଆମ ହାତରେ କ'ଣ ହେଇପାରିବ କହୁନାହାନ୍ତି?
ହଁ,
ଆମ ହାତରେ କ'ଣ ହେଇପାରିବ?
କିନ୍ତୁ ଏମିତି ହବାର କଥା କି ଆପଣ ଦେଖୁଛନ୍ତି, ସଜାଡ଼ିବା କଥା କି ନାହିଁ ସରକାରଙ୍କୁ ହେଲେ?
ନା,
ରୋଗୀ ଯିବେ, ସୁସ୍ଥ ଭାବରେ ଯିବା ଦରକାର ନାହିଁ? ଆପଣ ସେଇଥିପାଇଁ ତ ଆମ୍ବୁଲାନ୍ସ ମାଗୁଛନ୍ତି।
ଆମେ ତ ବ୍ୟସ୍ତତା ସହିତ ଆମେ କ'ଣ କହିବା? ହେଲା, ଆମ ରୋଗୀ ଯେମିତି ଭଲ ହେଇଯିବ, ଆମେ ସେଥିପାଇଁ।
ତ ଯୋଉ ହଁ, ନିଶ୍ଚିତ ରୂପେ ଆମେ ଚାହିଁବୁ। କୋଉଠି ଯାଉଛନ୍ତି ଆଜ୍ଞା ଏଠୁ?
ଏମ୍ସ।
ଏମ୍ସ ଯାଉଛନ୍ତି, ରେଫରେନ୍ସ କରିଦେଲେ ଏମ୍ସକୁ।
ଆଜ୍ଞା।
ଦେଖନ୍ତୁ, ଜଣେ ପେସେଣ୍ଟ ଏବେ ଯାଉଛନ୍ତି, ଏବେ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ଯିବେ। ଏମ୍ସରୁ କ୍ୟାପିଟାଲ ହସ୍ପିଟାଲକୁ ରାସ୍ତା ଯଦି କହିପାରିବା ପାଖାପାଖି 10 କିଲୋମିଟରରୁ ଅଧିକ ରାସ୍ତା ହେବ। ଆଉ ଏଇ ଯେଉଁ 40 ଡିଗ୍ରୀ ଖରାରେ ଫ୍ୟାନ୍ ଟୋଟାଲି ଚାଲିବନି, ଏ ଫ୍ୟାନ୍ ଚାଲୁନାହିଁ, ଏ ସୁଇଚ୍ ମାରିଲେ ବି ଏ ଚାଲୁନାହିଁ। ଗୋଟିଏ ଫ୍ୟାନ୍ ଅତି କଷ୍ଟରେ ଚାଲୁଛି, କିନ୍ତୁ ଏସି ଟୋଟାଲି ବନ୍ଦ, ଲାଇଟ୍ ପ୍ରାୟତଃ ନାହିଁ, ଦୁଇ ତିନିଟି ଲାଇଟ୍ ଏଥର ଜଳୁନାହିଁ, ଗୋଟେ ଲାଇଟ୍ରୁ ତ ଟୋଟାଲି ତାର ତାର ବାହାରି ଯାଇଛି, ସେ ନାହିଁ। ଏଠି ଏସି ଟୋଟାଲି ଭାଙ୍ଗି ଯାଇଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯଦି ଆମେ କହିପାରିବା। ଅନେକ ଆମ ପାଖରେ ଯାହା ଖବର ପାଇଲୁ, ଅନେକ 108 ଆମ୍ବୁଲାନ୍ସ ଏବେ ଏଭଳି ଅଚଳ ଅବସ୍ଥାରେ ରହିଛି। ଗୁଡ଼ାଏର ଚକ ପଙ୍କଚର ହେଇଯାଇଛି, ଗୁଡ଼ାଏର ସିଟ୍ ଭାଙ୍ଗିଗଲାଣି, କିଛି କିଛି ଆମ୍ବୁଲାନ୍ସର ଯଦି ଆମେ କହିପାରିବା ଲାଇଟ୍ ଫାଇଟ୍ ପ୍ରାୟତଃ ସବୁ ଖରାପ ହେଇଗଲାଣି। 108 ଆମ୍ବୁଲାନ୍ସରେ କାହିଁକି ଏତେ ସମସ୍ୟା ଦେଖାଯାଉଛି ଏବଂ ଖାସ କରି ତାର ମେଣ୍ଟେନାନ୍ସ ହେଉଛି କି ନାହିଁ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଷ୍ଟେଟ୍ ହେଡ୍ EMRI green ହେଲ୍ଥର ମୁଖ୍ୟ ରହିଛନ୍ତି ସବ୍ୟସାଚୀ ବିଶ୍ୱାଳ ସାର୍, ସ୍ୱାଗତ କରୁଛି। ସାର୍, ଯେଉଁ ମେଣ୍ଟେନାନ୍ସ ନେଇକି ବାରମ୍ବାର କମ୍ପ୍ଲେନ୍ ଆସୁଛି, ବାସ୍ତବିକ ମେଣ୍ଟେନାନ୍ସ ହେଉଛି ନା ନ ହେଉଛି କେମିତି?
ଆମର 1360 ଗାଡ଼ି ଚାଲୁଛି ଗୋଟେ ଦିନରେ। ଆପଣ ଅଲ୍ ଓଭର ଓଡ଼ିଶା ଗୋଟେ ଦିନରେ ଆପଣ ଆଜ୍ୟୁମ୍ କରନ୍ତୁ ଯେ 50-60ଟା ଗାଡ଼ି ଫର୍ ମେଣ୍ଟେନାନ୍ସ ରିଜନ୍ସ ଚାଲିନଥିବ।
ଅଲ୍ ଓଭର ଓଡ଼ିଶା
1300 ଗାଡ଼ି, 1300 ଗାଡ଼ି ଅନ୍ ଆନ୍ ଆଭରେଜ୍ ଗୋଟେ ଗାଡ଼ି 300 କିଲୋମିଟର ପ୍ରତିଦିନ ଟ୍ରାଭେଲ୍ କରୁଛି, because ଆମର ଓଡ଼ିଶାରେ this service is extremely popular ଆଉ ଲୋକଙ୍କର ଏଇଟା ଗୋଟେ common man's way of life। ଆମେ ପ୍ରତିଦିନ ପାଖାପାଖି 6000 ଲୋକଙ୍କୁ ପ୍ରତିଦିନ ସେବା ଦେଉଛୁ। ଆମର every life is precious। ଆମର 100% ଆମ ପାଇଁ we don't have a scope for compromise। 100% is our target। Obviously ଟିକେ ତା ଭିତରେ ଟିକେ କେତେ କେଉଁ ଗାଡ଼ିରେ ଇସ୍ୟୁ ରହୁଛି, କେଉଁଠି ଗାଡ଼ିର ସର୍ଭିସ୍ ଫ୍ୟାସିଲିଟିର ଇସ୍ୟୁ ରହୁଛି, ଯେମିତି କେଉଁ ଗୋଟେ ଡିଷ୍ଟ୍ରିକ୍ଟରେ ଟାଟା ବା ଫୋର୍ସ କମ୍ପାନୀର ସର୍ଭିସ୍ ସେଣ୍ଟର ନାହିଁ। ଆମର କେଉଁଠି ଏସିର, ଓଡ଼ିଶାରେ ଚାରି ଛଅଟା ଜାଗାରେ ହିଁ ଏସି କାମ ହେଇପାରୁଛି, ମୋଷ୍ଟଲି ଇନ୍ ଅର୍ବାନ୍ ପକେଟ୍ସ। ତ ଏଇଥିପାଇଁ ଆମର ଫିଲ୍ଡରେ ଆମେ ପାଖାପାଖି 70-75 ଜଣ ଲୋକଙ୍କୁ ରଖିଛୁ, ଯେଉଁମାନେ ବେସିକାଲି ମେକାନିକ୍ ଆଉ ଏବଂ ଯାଇକି ରିଏଲ୍ ଟାଇମ୍ରେ ଆଡ୍ରେସ୍ କରିବେ।
ଆପଣ କହିଲେ କିଛି
ଜିରୋ ଫେଲିଓର ପାଇଁ ଆମେ ମାନେ ଛଅଟା ୱାର୍କସପ୍ କରୁଛୁ ଓଡ଼ିଶାରେ। 75 ଜଣ ଲୋକ ଅଛନ୍ତି ଫିଲ୍ଡରେ ଯେ ଇମିଡ଼ିଏଟଲି ରିଏଲ୍ ଟାଇମ୍ରେ ଯାଇକି ଆଡ୍ରେସ୍ କରିବେ। ଆମର ଗୋଟେ ଅନଲାଇନ୍ ମେକାନିଜମ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି ଏଇଟା, ଯେଉଁଥିରେ ଆମେ ରିଏଲ୍ ଟାଇମ୍ରେ ଟ୍ରାକ୍ କରୁଛୁ ଗୋଟେ ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସେ କମ୍ପ୍ଲେନ୍ ଦେଲା ଆଉ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେବ। କରିବାକୁ ଚେଷ୍ଟା କରୁଛୁ ମ୍ୟାଡ଼ାମ୍। ଟିକେ ହାର୍ଡ଼ସିପ୍ ଅଛି, it is not very easy, ଟିକେ ଡିଫିକଲ୍ଟି ଅଛି, ବଟ୍ ଡିଫିକଲ୍ଟ ଅଛି ବୋଲି ଆମେ ଅଛୁ।
ସାର୍, ରାଇଟ୍ ନାଉ 1360ରୁ ବର୍ତ୍ତମାନ କେତେଟା ଗାଡ଼ି ଫଙ୍କସନିଂ ରହିଛି, ଅର୍ଥାତ କେତେଟା ଗାଡ଼ି ମେଣ୍ଟେନାନ୍ସରେ ରହିଛି?
ଆଚ୍ଛା, ମୁଁ ମାନିଲି। ଆଜିକା ଡେଟ୍ରେ 58ଟା ଗାଡ଼ି ସକାଳୁ ଅଛି ଆଜି, ଯେଉଁଟା ମେଣ୍ଟେନାନ୍ସ ପାଇଁ ଆସିଛି। ଆମେ ସ୍ପେସିଫିକାଲି ଗାଡ଼ି ପ୍ଲାନ୍ କରିକି ମେଣ୍ଟେନାନ୍ସ ପାଇଁ ପଠାଉ, ଯେଉଁଠି ତାର ଏଣ୍ଡ ଟୁ ଏଣ୍ଡ ସବୁତକ କାମ ଆମେ କରିବାକୁ ଚେଷ୍ଟା କରୁ।
ଗୋଟେ କମ୍ପ୍ଲେନ୍ ରହୁଛି ଗୋଟେ ଏଭଳି ଭାବରେ 108 ଆମ୍ବୁଲାନ୍ସ ଅଛି ଯେଉଁଗୁଡ଼ିକ ଅକ୍ଷମ ଅବସ୍ଥାରେ ଅଛି, ତାକୁ ସଜଡ଼ା ଯାଉନି, ଆଉ ଯେଉଁଗୁଡ଼ିକ ଚାଲୁଛି ମଧ୍ୟ ତାକୁ ସଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।